ଓ, ଯାହା ହଉ, କାମ ସରିଲା ଆଜିର। ଫୋନ୍ ଆଇଲା ଗୋଟେ। ହ୍ୟାଲୋ।
ହଁ ଆଜ୍ଞା, ସବ୍ଜା ଗୌଡ଼ କହୁଥିଲେ କି?
ହଁ, ସଜ୍ଞା ଗୌଡ଼ କହୁଥିଲି।
ଆଚ୍ଛା, ଆପଣଙ୍କ ପାଖରେ ଗୋବର ଅଛି?
ହଁ, ଗୋବର?
ମାନେ ଗାଈର ଗୋବର ଅଛି କି ଆଜ୍ଞା?
ହଁ, ଗାଈ ଗୋବର ଅଛି।
ହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ସେ ଗୋବରଟାକୁ ଆପଣ ଖାଇଦିଅନ୍ତୁ।
କଣ କହିଲ? ଖାଇଦେବି? ଏ, ଶଳା କାଟିଦେଲା। ହେତ୍ ତା ମାମୁଁ, ବେକାରିଆ ଲୋକଟା ରେ, ଛେ। କିଏ ଫୋନ କଲା? ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ ଜାଣିପାରିଲିନି।
ଆଜ୍ଞା, ମୋ ପରିଚୟ ଜାଣିବା ଦରକାର ନାହିଁ ଆଜ୍ଞା, କିନ୍ତୁ ଆପଣଙ୍କ ପାଖରେ ମୋର ଗୋଟେ କାମ ଅଛି ଆଜ୍ଞା।
ହଁ, କ'ଣ କାମ? କ'ଣ କହୁନାହାନ୍ତି, କ'ଣ କାମ?
ଆପଣଙ୍କ ପାଖରେ ଗାଈ ଅଛି?
ହଁ ଆଜ୍ଞା, ମୋ ପାଖରେ ପାଖାପାଖି 12ଟା ଗାଈ ଅଛି ଆଜ୍ଞା।
ଗାଈ କ୍ଷୀର ଦଉଛି?
ହଁ, କ୍ଷୀର ଦଉଛି, କ୍ଷୀର ଦଉଛି।
କ୍ଷୀର ତ ଦଉଛି ଗାଈ, ଆଉ କ'ଣ ଦଉଛି ଆଜ୍ଞା?
କ୍ଷୀର ତ ଦଉଛି, ଆଉ କ'ଣ ଦବ ଆଜ୍ଞା? କ୍ଷୀର ପରେ ଗୋବର ଦଉଛି। ଆଉ କ'ଣ କାମ ଥିଲା କହୁନାହାନ୍ତି।
ହଁ, କହୁଛି ଆଜ୍ଞା। ହେଲେ କେତେ ଗୋବର ଅଛି ଆପଣଙ୍କ ପାଖରେ?
ହଁ, ଗୋବର 12 କିଲୋ 15 କିଲୋ ଥିବ ଆଜ୍ଞା। କ'ଣ ଦରକାର କି ଗୋବର ଆଜ୍ଞା?
ଏତେ ଗୋବର ରଖିଛ, ଗୋବର ଯାକ ଖାଇଦଉନ।
କଣ କହିଲ? ଖାଇଦେବି? ଆରେ, କାଟିଦେଲା। ଏ ଶଳା ଆଉ ଥରେ ମତେ ଫିରିକି ମାରିଲା। କାଲି ଯିଏ ଫୋନ କରୁଥିଲା ସିଏ ଖାଇଦିଅ ଆଉ। ହେ ଫାଲତୁ ଶଳା, ଛେ।
କ'ଣ ରେ ସଜ୍ଞା?
ହଁ ଭାଇ।
କ'ଣ ରେ, ମନ ଦୁଃଖରେ ବଇଛୁ?
ମନ ଦୁଃଖରେ ବୋଲେ ମତେ ଲୋକଟେ ବିଜାର କରୁଛି ବା ଭାଇନା।
ତୋତେ ବିଜାର କରୁଛି? କ'ଣ ପାଇଁ?
ବୋଲେ ସବୁବେଳେ ମତେ ଡେଲି ଫୋନ କରୁଛି। ଫୋନ କରିକି କହୁଛି ଗୋବର ଅଛି? ମୁଁ କହିଲି ହଁ, ଗୋବର ଅଛି। ନା, ଗୋବର ଥିଲେ ଖାଇଦେ।
ତୋତେ ଖାଇଦେଲି ବୋଲୁଛି?
ହଁ।
ଆରେ,
ବିଜାର କରୁଛି ଭାଇନା।
ହେଲେ ଗୋଟେ କାମ କରେ।
କ'ଣ?
ଏଥର ଯଦି ସେ ତତେ ଫୋନ କରି ପଚାରିବ କହିଲେ କହିଦୁ ଗୋବର ନାହିଁ ହେଲେ କହିଦୁ।
ଗୋବର ନାହିଁ ବୋଲି କହି?
ହଁ, ନାଇଁ ହେଲେ କହିଦୁ ହେଲା ବୋଲେ ସେ ଆଉ ତୋତେ କିଛି କହିବନି। ହଁ। ହଉ।
ବଢିଆ ଆଇଡିଆ।
ମୁଁ ଆଉଛି। ହଁ।
ହଁ।
ମନ ଦୁଃଖ କରନା, ଏଇଟା ଗୋଟେ କଥା ମ।
ଫୋନ ଆଇଲା, ସିଏ କାହିଁଥିବ ପରା ଫୋନଟା, ଦେଖିଆ ଲଗେଇବା। ହ୍ୟାଲୋ।
ଗୋବର ଅଛି?
ହଁ, ସିଏ କାହିଁଥିବ। ମୁଁ ଯଦି ତାକୁ କହି ଯେ ଗୋବର ଅଛି ବୋଲି, ମତେ ଆଉ ଥରେ କହିବ ଗୋବର ଖାଇଦେ। ର ଶଳା, ତ ଦଉଛି ମୁଁ। ନାଇଁ ଆଜ୍ଞା, ଗୋବର ନାଇଁ, ଟିକେ ହେଲେ ନାଇଁ ଆଜ୍ଞା। ପୁରା ସଫା କରିକି ପୋଛିଦେଲି, ଟୋପାଟେ ହେଲେ ନାଇଁ ଆଜ୍ଞା।
ଓହୋ, ସରିଯାଇଛି ଗୋବର?
ନାଇଁ ଆଜ୍ଞା, ସରିଗଲା ତ ଆଉ, ପୁରା ପୋଛିକି ପୁରା ଚିକଣ କରିଦେଲି ଏବେ ଏବେ ସାଙ୍ଗେ ସାଙ୍ଗେ ସରିଲା ସବୁ ଯାକ ଆଉ।
ତାହେଲେ ସବୁ ଗୋବର ଯାକ ତମେ ଖାଇ ଦେଇଛ ବୋଧେ ଆଉ। ରଖୁଛି, ରଖୁଛି, ରଖୁଛି।
ଶଳା, ଗୋବର ନାଇଁ ବୋଲି କହିଲେ ହେଲେ ମତେ ଫେରିକି ମାରିଦେଲା। ଗଙ୍ଗାଇ ପାଖକୁ ଯିବି ତ। ଗଙ୍ଗାଇ, ମତେ ସେ ଲୋକଟା ଆଉ ଥରେ ଫୋନ କରିକି ଗୋବର ଖା, ଗୋବର ଖା ବୋଲି କହିଲା। ମତେ ଭାରି ଖରାପ ଲାଗୁଛି।
ଖରାପ ଲାଗୁଛି ନା?
ହଁ, ଖରାପ ଲାଗିବନି? ଆରେ, ଗୋବର କ'ଣ ଖାଇବା ଜିନିଷ କି? ଗୋବର ଖା, ଗୋବର ଖା ବୋଲି କହୁଛି, ମତେ ଭାରି ଖରାପ ଲାଗୁଛି।
ସେଦିନ ତୁ ଆମ ଦୋକାନକୁ ଆସିଥିଲୁ, ମୋ ଦୋକାନରେ ନଥିଲି। ସେଦିନ ତୁ ଆମ ଦୋକାନ ପିଲାଟା କ'ଣ କହିଥିଲୁ?
ମୁଁ କହିଥିଲି? କ'ଣ କହିଥିଲି?
ମନେ ପକା, ମନେ ପକା, ତୁ କ'ଣ କହିଥିଲୁ ମନେ ପକା।
ସଜ୍ଞା ଗୌଡ଼ କି? ନେ, ତୋ ଫଟୋ ନେ।
ନା। କେତେ ହେଲା ମୋର?
200 ଟଙ୍କା ହେଲା ତୋର।
କେତେ ହେଲା ମୋର?
କହିଲି ପରା, କେତେ ଥର ପଚାରୁଛି ମତେ, 200 ହେଲା ବୋଲି।
କଣ ଏମିତି ତୁ ତା କ'ଣ କରି କଥା ହଉଛ? ତମଠୁ ମୁଁ କେତେ ବୟସରେ ବଡ଼। ତମ ଘରେ ଖାଇବାକୁ ଦଉନାହାନ୍ତି, ଗୋବର ଖାଇବାକୁ ଦଉଛନ୍ତି। ଗୋବର ସମ୍ମାନ ତମ ଘରେ ଶିଖେଇ ନାହାନ୍ତି। ତୁ ତା କରି କଥା ହବ। ନିଅ, ତମ ପଇସା ରଖ, ଯାଉଛି।
ହେ ଗଙ୍ଗାଇ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଜାଣିପାରିଲିନି, ତାକୁ ଏମିତି କହିଦେଲି। ଭାଇ, ସରି।
ଠିକ ଅଛି, ଠିକ ଅଛି। ତୁ ମୋ ସାଙ୍ଗ ବୋଲି ମୁଁ ତୋତେ ଫୋନ୍ କରିକି ତୋତେ ଏଇ ଶିକ୍ଷା ଦେଲି, ବୁଝିଲୁ? ତୁ ବୁଝିଗଲୁ, ସେଇଟା ବଡ଼ କଥା। ଆଉ ତୁ ବି ଏମିତି କାହାକୁ ତୁ ତା କରି କଥାବାର୍ତ୍ତା କରିବୁନି। ଆରେ, ଗ୍ରାହକମାନେ ହେଉଛନ୍ତି ଭଗବାନ। ସେ ତୋଠାରୁ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଧର୍ମ, ଆମର କର୍ତ୍ତବ୍ୟ।
ସରି ଆଜ୍ଞା, ମୋର ଭୁଲ ହେଇଯାଇଛି। ଆପଣଙ୍କୁ କି ଆଉ କାହାକୁ ମୁଁ ଏମିତି ଆଉ ଅସମ୍ମାନ କରିବି ନାହିଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ ଭାଇ, ଧନ୍ୟବାଦ ଗଙ୍ଗା ଭାଇ। ତାହେଲେ ମୁଁ ଆସୁଛି।
ହଉ ଯା। ଏ ଶୁଣ, ଶୁଣ, ଶୁଣ।
ହଁ, କ'ଣ ହେଲା ଗଙ୍ଗା ଭାଇ?
ଗୋବର ଅଛି, ଗୋବର?